କେମିତି ଡ୍ୟାନ୍ସ କଲ କହିଦିଅ ଟିକେ। ଏ କୁନି ବଇଛି, ଦୁଃଖୀ ମଣିଷ।
ନିଜର ଧର୍ମ ତ୍ୟାଗ କରି କଷ୍ଟର ଜ୍ୱାଳାରେ ପ୍ରତି ମୁହୂର୍ତ୍ତରେ ମରୁଛି। ମତେ ଆଉ କିଛି ଦରକାର ନାହିଁ। ମୁଁ ଯେମିତି ଥିଲି ସେମିତି ରହିବାକୁ ଚାହୁଁଛି। ତୁମେ ଗଜପତିଙ୍କ ପାଖକୁ ଯାଇଥିଲ? ସେ ତୁମକୁ ଫେରାଇ ଦେଲେ। ତୁମେ କଲମା ପଢି ଭିଆ ହୋଇଛ, ହେଳା ଖାଇଛ, ନିଜ କାୟା ଅପବିତ୍ର କରିଛ, ତାପରେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି ଆପଣମାନଙ୍କ ପାଇଁକି। ଦେଖନ୍ତୁ, ଆଜି ହେଲା ଆମ ପୁଅର ଆନୁଆଲ୍ ଫଙ୍କସନ୍ ଚାଲିଛି। ତ ଆମେ ସମସ୍ତେ ପୁରା ଆସିଛୁ, ଯେହେତୁ ଫ୍ୟାମିଲି ଇନଭିଟେସନ୍ ଦେଇଥିଲେ ଫ୍ୟାମିଲିକୁ, ତ ଆମେ ଭାବିଲୁ ଚାଲନ୍ତୁ ଯିବା ଦେଖିବା। ପୁଅ ବି ପାର୍ଟିସିପେଟ୍ କରିଛି ଡ୍ୟାନ୍ସରେ, ଆଉ ସେଥିପାଇଁକି ଆମେ ଆସିଛୁ ସବୁ ଦେଖିବା ପାଇଁକି। ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଆପଣ ବି ଆମ ସହିତ ଫଙ୍କସନ୍ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଚାଲନ୍ତୁ ଦେଖିବା। ଏଇଟା ହେଉଛି ପୁଅର ସ୍କୁଲ। ଆଉ ମାନେ ସନ୍ଧ୍ୟା ହେଇଯାଇଛି ତ ସେଥିପାଇଁକା କ୍ଲିଅର୍ ଦେଖାଯାଉନି। ନାନା ଏଇଠି ବସିଛନ୍ତି। ଆପଣଙ୍କୁ ଟିକେ ସ୍କୁଲ ବି ଦେଖେଇ ଦେଉଛି। ଏଇଟା ହେଲା ଏଣ୍ଟ୍ରାନ୍ସ, ତ ଏଇଟା ହେଲା ଫ୍ରଣ୍ଟ ମେନ୍ ଗେଟ୍। ଯେଉଁଟା ଆପଣ ଦେଖିଲେ ସେଟା ମେନ୍ ଗେଟ୍। ସେଇଠୁ ବାହାରିଲା ପରେ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଝୋଟି ପଡ଼ିଛି। ଚାଲନ୍ତୁ ଦେଖିବା ଡିଜାଇନଟା ଟିକେ। ତାପରେ ଏଇଠି ସବୁ ଭେହିକଲ୍ ଷ୍ଟାଣ୍ଡ, ସବୁ ଟିଚର୍ ମାନଙ୍କର ସବୁ ଭେହିକଲ୍ ଷ୍ଟାଣ୍ଡ। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ସ୍କୁଲ ପୁରା ସଜା ହେଇଛି, ପୁରା ବହୁତ ସୁନ୍ଦର ସେ ସଜାଯାଇଛି। ଚାଲନ୍ତୁ ଏବେ ଛୁଆମାନଙ୍କର ଦେଖିବା, ଫଙ୍କସନ୍ ଦେଖିବା, ନାଚ ଗୀତ ଏମିତି ସବୁ ଫଙ୍କସନ୍ଟାରେ ପୁରା ସେଲିବ୍ରେଟ୍ ହେଲା। ପୁରା ଆମର 3-4 ଘଣ୍ଟା ପୁରା ବହୁତ ପିଲା ଏନ୍ଜୟ କଲେ, ମାନେ ଆମେ ଏନ୍ଜୟ କଲୁ ପିଲାମାନଙ୍କ ପରଫର୍ମାନ୍ସ ଦେଖିକି। ଆପଣ ବି ଦେଖନ୍ତୁ ଆଉ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଚାଲନ୍ତୁ ଦେଖିବା।
ଶୋଚନୀୟ ଭାବେ ପରାସ୍ତ ହୋଇଛନ୍ତି। ତେଣୁ ସେ ଆମ ସନ୍ଧି ପ୍ରସ୍ତାବରେ ସ୍ୱାକ୍ଷର କରିବାକୁ ବାଧ୍ୟ। ଯଦି ନ କରନ୍ତି, ତେବେ ଆମେ ବଳପୂର୍ବକ ଗୌଡ଼ ଦେଶ ଦଖଲ କରିବା।
ଜୟ ପାହାଡ଼, ତୁମେ ସନ୍ଧି ପ୍ରସ୍ତାବ ନେଇ ସୁଲେମାନଙ୍କ ପାଖକୁ ଯାଅ। ମୋର ବିଶ୍ୱାସ ସେ ଏହାକୁ ସ୍ୱାକ୍ଷର କରିବେ। ଯଦି ସ୍ୱାକ୍ଷର ନ କରନ୍ତି, ତାହେଲେ ପରବର୍ତ୍ତୀ ପଦକ୍ଷେପ ଆମେ ଗ୍ରହଣ କରିବା।
आज तक इस बंग देश में मेरा ही हुकूमत चल रहा था, लेकिन मुकुंद देव ने मुझे युद्ध में हरा दिया। ଏ ଅପମାନ ମୁଁ ଭୁଲି ପାରୁନାହିଁ ରାମଚନ୍ଦ୍ର। ମୁଁ ପ୍ରତିଶୋଧ ନେବି।
ଯଦି ନିଜର ସ୍ୱାର୍ଥ ପାଇଁ ମୁକୁନ୍ଦ ଦେବ
ତାଙ୍କ ଭଲ ମନ୍ଦ ବୁଝିବା ଦାୟିତ୍ୱ ମୁଁ ତତେ ଦଉଛି।
କେବଳ ସେତିକି ନୁହେଁ, ତୁମର ପିତାଙ୍କୁ କ୍ଷମତାରୁ ହଟେଇବା ପାଇଁ ବଙ୍ଗ ଦେଶର ମୁସଲମାନମାନେ ଆମର ସାମନ୍ତ ରାଜା ଦୁର୍ଗା ଭଞ୍ଜ ଛୋଟରାୟଙ୍କୁ ସାହାଯ୍ୟ କରି ଯୁଦ୍ଧ କରିଥିଲେ। କିନ୍ତୁ ଯୁଦ୍ଧରେ ସେମାନଙ୍କୁ ପରାଜୟ ଭୋଗିବାକୁ ପଡ଼ିଥିଲା।
ଅଭିବାଦନ ଜଣାଉଛି ପିତାଶ୍ରୀ। ଏ ବିଜୟ ମୋର ନୁହେଁ, ମହାପ୍ରଭୁ ଜଗନ୍ନାଥଙ୍କ ବିଜୟ। ମନେ ରଖ ଯୁବରାଜ, କଳିଙ୍ଗର ଗଜପତିମାନଙ୍କ ଯୋଗୁଁ କୌଣସି ମୋଗାଲ ବା ଆଫଗାନ କଳିଙ୍ଗରେ ପଶିବାର ସାହସ କରିପାରି ନାହାନ୍ତି। ଗୋଟିଏ ପଟେ ମୋଗାଲ ସମ୍ରାଟ ଆକବରଙ୍କର ବିସ୍ତାରବାଦୀ ନୀତି ଏବଂ ଅନ୍ୟ ପଟେ ବଙ୍ଗ ଦେଶରେ ଥିବା
ସୁଲେମାନଙ୍କ ରାଣୀଙ୍କ ସହିତ ସମ୍ପର୍କ ରଖୁଛନ୍ତି।
ସେ କଥା ମୁଁ ଜାଣେ ରାଣୀ। କାଚ ଘରେ ରହି ଯେଉଁମାନେ ପଥର ଘରକୁ ଭାଙ୍ଗିବାର ଚେଷ୍ଟା କରନ୍ତି, ସେମାନଙ୍କର ଅବସ୍ଥା ଶୋଚନୀୟ ହୁଏ। ତାର ପ୍ରମାଣ ଆମକୁ ସୁଲେମାନଙ୍କ ରାଣୀଙ୍କର ପରାଜୟରୁ ମିଳିଗଲା।
ତଥାପି ଗୃହ ନିଜର ଧର୍ମ ତ୍ୟାଗ କରି କଷ୍ଟର ଜ୍ୱାଳାରେ ପ୍ରତି ମୁହୂର୍ତ୍ତରେ ମରୁଛି। ମତେ ଆଉ କିଛି ଦରକାର ନାହିଁ। ମୁଁ ଯେମିତି ଥିଲି ସେମିତି ରହିବାକୁ ଚାହୁଁଛି। ତୁମେ ଗଜପତିଙ୍କ ପାଖକୁ ଯାଇଥିଲ, ସେ ତ ତୁମକୁ ଫେରାଇ ଦେଲେ। ତୁମେ କଲମା ପଢି ଭିଆ ହୋଇଛ, ହେଡା ଖାଇଛ, ନିଜ କାୟା ଅପବିତ୍ର କରିଛ, ତାପରେ କହୁଛ ନା କଣ ନିଜ ଧର୍ମକୁ ଫେରିବ ନା କଣ କିରେ?
ଏ ବିଷୟରେ ଆପଣଙ୍କ ଶାସ୍ତ୍ରରେ କଣ କିଛି ଉପାୟ ନାହିଁ?
ଉପାୟ ଥିଲେ ତ ଆମେ କହିଥାନ୍ତୁ। ବୁଝିଲ ବାପା, ଏ ଶରୀରଟା ଗୋଟେ ମାଟି ହାଣ୍ଡି ଭଳି, ଥରେ ଭାଙ୍ଗିଗଲେ ସେ ଖପରା ହୋଇଯାଏ। ଖପରାକୁ ଯେତେ ହୋଇଯାଏ, ଖପରାକୁ ଯେତେ ଚେଷ୍ଟା କରି ଯୋଡ଼ିଲେ ସେ ଆଉ ମାଟି ହାଣ୍ଡି ହୁଏ ନା। ସେହିପରି ଧର୍ମ ଛାଡ଼ିବାଟା ବହୁତ ସହଜ, କିନ୍ତୁ ଥରେ ଧର୍ମ ଛାଡ଼ି ବିଧର୍ମୀ ହୋଇଗଲେ ଆଉ ଧର୍ମକୁ ଫେରିବାର କୌଣସି ବାଟ ନାହିଁ।
ଆପଣମାନେ ପଣ୍ଡିତ, ଆପଣ ଚାହିଁଲେ କିଛି ରାସ୍ତା କାଢି ପାରିବେ।
ଆମେ ପଣ୍ଡିତ ସତ, ଆମେ କଣ ଧର୍ମଗ୍ରନ୍ଥ ଲେଖିଛୁ? ସେ ସବୁ ତ ଭଗବାନ ଲେଖିଛନ୍ତି, ଆଉ ତାଙ୍କ ଲେଖାକୁ ଆମେ କେମିତି ବଦଳାଇ ପାରିବୁ?
ମତେ ଦୟା କରନ୍ତୁ ବ୍ରାହ୍ମଣମାନେ, ମୋ ଉପରେ କୃପା କରନ୍ତୁ, ମତେ ମୋ ଧର୍ମକୁ ପୁନର୍ବାର ଫେରାଇ ନିଅନ୍ତୁ।
ନାଇଁ ନାଇଁ, ଆମ ଦ୍ୱାରା ଆମକୁ ସେ ପାପ କାମରେ ଭାଗି କର ନାହିଁ, ଆମ ଦ୍ୱାରା ଆଉ କିଛି ବି ହୋଇପାରିବନି।
ତାହେଲେ କଣ ମୁଁ ଫେରିଯିବି?
ଫେରିଯିବାଟା ତୁମ ପାଇଁ ଠିକ ହବ। ଆସନ୍ତୁ ପଣ୍ଡିତ ମାନେ।
ରୁହନ୍ତୁ। ଯେଉଁ ଧର୍ମର କଠୋରତା ପାଇଁ, ଯେଉଁ ଦେବତାଙ୍କର ଗର୍ବ ପାଇଁ ଆପଣମାନେ ମତେ ଏଠୁ ଫେରାଇ ଦେଉଛନ୍ତି, ସେଇଟା ଆପଣଙ୍କର ଭୁଲ ନିଷ୍ପତ୍ତି। ଅପରାଧ କରୁଛନ୍ତି ଆପଣମାନେ।
ଚୁପ୍ କର ପାଷାଣ୍ଡ, ନିଜ ଭାଷାକୁ ସଂଯତ କରେ।
ହିନ୍ଦୁ ଧର୍ମଟା।
ଆମେ ଯାଉଛୁ, ସରିଲା ଆଜି ପ୍ରୋଗ୍ରାମ, ବାସ୍ ଏତିକି। ଜୟ ଜଗନ୍ନାଥ। ଆମେ ଯାଉଛୁ, ସରିଲା ଆଜି ପ୍ରୋଗ୍ରାମ, ବାସ୍ ଏତିକି। ଜୟ ଜଗନ୍ନାଥ।